କୋରାପୁଟ ଜିଲ୍ଲାର କଳାକାରମାନେ ଆଜି ଯେଉଁ ଏଇଠି ଆୟୋଜନ କରିଛନ୍ତି, ଆମ ଜୟପୁର ପିଲାମାନେ, ୟୁଥ୍ ପୁଅ ଝିଅମାନେ ଯେଉଁ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କୋରାପୁଟ ଜିଲ୍ଲାର କଳା ସଂସ୍କୃତି ବଞ୍ଚାଇବା ପାଇଁ, ଭାଷାକୁ ବଞ୍ଚାଇବା ପାଇଁ ଏ ଏକ ବିରାଟ ଆୟୋଜନ। ଏ ଯେଉଁ ବିରାଟ ଆୟୋଜନ ହେଇଛି, ସେଥିରେ ଯେଉଁ କୋରାପୁଟିଆ ଯୁବ ଯୁବତୀମାନେ ସାମିଲ ହେଇଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରମାନେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ସେମାନେ ଅନ୍ୟ ବାଜା ବାଦ୍ୟକୁ ଭରସା ନ କରି ଯେଉଁଟା କୋରାପୁଟ ଜିଲ୍ଲାରେ ଓରିଜିନାଲ ଅଛି, ଢାମ୍ପ ଅଛି, ଚିଡ଼ିବିଡ଼ି ଅଛି, ମହୁରୀ ଅଛି, ତା ଉପରେ ଯେତେ ଗୀତ ଗାଇବେ ଏବଂ ଯାହା ଫିଲ୍ମ କରିବେ, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି। ଯେଉଁ କୋରାପୁଟର ଗୀତ ସାରା ଓଡ଼ିଶା ବିଶ୍ୱ ବ୍ୟାଖ୍ୟା ହେଇ ବିଶ୍ୱରେ ପ୍ରଚାର ପ୍ରସାର ଚାଲିଛି ଏବଂ ଆମ କୋରାପୁଟିଆ ଗୀତ ଗାଇଲେ ସବୁ ଝିଅ ବୋହୂମାନଙ୍କର ଗୋଡ଼ ନିଶ୍ଚିତ ଭାବରେ ଢେମସା କରିବା ପାଇଁ ବାହାରେ। ନିଶ୍ଚିତ ଭାବରେ କଳାକାରମାନଙ୍କୁ ଏ ଆଗକୁ ଯିବା ପାଇଁ ବହୁତ ବହୁତ ଉତ୍ସାହିତ କରିବ। ସେଇଥିପାଇଁ ମୁଁ ଆସିଛି। ଉତ୍ସାହିତ ପିଲାମାନେ ହେବେ, ନାଚ ଗୀତ ଗୋଟେ ହେଲା, ଆହୁରି ହେବ। ଏମ୍ଏଲ୍ ନାଚିଲେ, ଗୀତ ଗାଇଲେ, ଡ୍ୟାନ୍ସ କଲେ, କେତେ କଥା ଅଛି।
ଟାଲେଣ୍ଟ୍ ଫେଷ୍ଟ ଯେଉଁ ପିଲାମାନେ ଅର୍ଗାନାଇଜ୍ କରିଛନ୍ତି ଅନଡିଭାଇଡ୍ କୋରାପୁଟ ଜିଲ୍ଲା ପାଇଁ, 4ଟା ଜିଲ୍ଲାରୁ ଯେତିକି ଆମର କଳାକାର ବନ୍ଧୁ ଭାଇ ଭଉଣୀମାନେ ୟୁଥ୍ ଟିମ୍ ଅଛନ୍ତି, ମୁଁ ଶୁଣିବା ପାଇଲି କେବଳ ଦୁଇ ତିନିଟା ପିଲା କଷ୍ଟ ପଡ଼ିକିନା ଗୋଟେ ଗେଟ୍ ଟୁଗେଦର କରିବା ଫିଲ୍ମ କଳାକାରଙ୍କୁ ନେଇକି, କୋରାପୁଟ କଳାକାରଙ୍କୁ ନେଇକିନା, ତ ବଡ଼ ଖୁସିର ବିଷୟ। ଏଇଭଳିଆ କାର୍ଯ୍ୟକ୍ରମ ହେବା ଦ୍ୱାରା ଆଗାମୀ ଦିନରେ କୋରାପୁଟ ଜିଲ୍ଲା ଗୋଟେ ନୂଆ କଲଚର ତିଆରି ହେବ, ଗୋଟେ ପ୍ଲାଟଫର୍ମ ତିଆରି ହେବ ଭଲ କୋରାପୁଟିଆ ସିନେମା ବନେଇବା ପାଇଁ। ଆଗାମୀ ଦିନରେ ଓଡ଼ିଆ ସିନେମାକୁ କିଛି ଅବଦାନ ଦେବେ ବୋଲିକି ଆମର ଆଶା ଆଉ ଅଭିଳାଷ ଅଛି, ଆଉ ଆମେ ତାଙ୍କ ସାଙ୍ଗରେ ଅଛୁ। ଯଦି ଏତେ ପ୍ରୟାସ କରୁଛୁ, ପିଲାମାନେ ଆମ କୋରାପୁଟ ଜିଲ୍ଲାର ସଂସ୍କୃତିକୁ କୋରାପୁଟିଆ ଫିଲ୍ମ ପାଇଁ ଲାଗି ପଡ଼ୁଛନ୍ତି, ଟ୍ୟାଲେଣ୍ଟ ଯେଉଁ କରୁଛନ୍ତି ଆମର ଟାଲେଣ୍ଟ୍ ଫେଷ୍ଟ ବହୁତ ବଡ଼ ଖୁସିର ବିଷୟ। ଏଠି ଡ୍ୟାନ୍ସ, ଗୀତ, କମେଡ଼ିଆନ୍, ଆର୍ଟିଷ୍ଟ, ହିରୋ, ହିରୋଇନ୍ ଯେତିକି ବି ଅଛନ୍ତି ଆମ କୋରାପୁଟ ଜିଲ୍ଲାର, ସମସ୍ତେ ଲାଗି ପଡ଼ୁଛନ୍ତି ଆମ କୋରାପୁଟ ସଂସ୍କୃତି ବଞ୍ଚାଇବା ପାଇଁ। ଆମ କୋରାପୁଟ କେମିତି ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ, ସେ ବିଷୟରେ ତାଙ୍କର ଯେଉଁ ପ୍ରୟାସ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଆଉ ୱିଶ୍ କରୁଛି। ଆଗାମୀ ଦିନରେ ଏମାନେ ନିଶ୍ଚୟ ଗୋଟେ ସଫଳତାର କାହାଣୀ ଲେଖିବେ ବୋଲି ମୋର ଆଶା ଆଉ ଅଭିଳାଷ ଅଛି।
ଇଭେଣ୍ଟଟା ଫାର୍ଷ୍ଟ ଟାଇମ୍ ମୁଁ ମାନେ ଜଏନ୍ କରିଛି ଆସିକି। ଏମିତି କେବେ ଇଭେଣ୍ଟ ଦେଖିନଥିଲି ଅନଡିଭାଇଡେଡ଼ କୋରାପୁଟରେ। ଦେଖିକି ବହୁତ ଖୁସି ଲାଗୁଛି। କ୍ରିସ୍ ଗଲ ଭାଇ ଅର୍ଗାନାଇଜର ଅଛନ୍ତି, ପ୍ରୀତମ ଭାଇ ଅର୍ଗାନାଇଜର ଅଛନ୍ତି। ବହୁତ ଖୁସି ଲାଗୁଛି କି ଜୟପୁର ଆମ ଲୋକାଲ ଏରିଆରେ ଏମିତି କିଛି ଇଭେଣ୍ଟ ଆରେଞ୍ଜମେଣ୍ଟ ହେଇଛି। ହଁ, ଡେଫିନେଟଲି ବହୁତ ଖୁସି ଲାଗୁଛି। ଅନଡିଭାଇଡେଡ଼ କୋରାପୁଟ ମାନେ ଖାଲି କୋରାପୁଟ ନୁହଁ, ଆମର 4ଟା ଜିଲ୍ଲା ସବୁ କଳାକାର ଆମର ଏଠି ଆସିଛନ୍ତି। ବହୁତ ଜଣଙ୍କୁ ମୁଁ ଚିହ୍ନି ନଥିଲି, ଆଜି ଆସିକି ଏଇଠି ସେମାନଙ୍କ ସହିତ ଭେଟ ହେଲି, ଗୋଟେ ପରିଚୟ ହେଲା ଆମର। ତ ଅବଭିୟସଲି ଆମମାନଙ୍କୁ ସବୁବେଳେ ଲାଗୁଥିଲା କି ଆର୍ଟିଷ୍ଟ ଖୋଜିବାକୁ ଟିକେ ହେଉଥିଲା, ଆମେ ଖୋଜି ପାରୁନଥିଲେ, କେଉଁଠି କିଏ ରହିଯାଉଛି ଜଣାପଡ଼ୁନଥିଲା। କିନ୍ତୁ ଆଜି ଗୋଟେ ପୋର୍ଟଫୋଲିଓ ତିଆରି ହେବ, ଯେଉଁ ଯୋଗୁଁ ଆମେ ଜାଣିପାରିବା କି କେଉଁ ଆର୍ଟିଷ୍ଟ କେଉଁଠି ରହୁଛନ୍ତି, ଇଜିଲି ଆମେ କ୍ୟାଚ୍ କରିପାରିବା। ସୋ ବହୁତ ବଢ଼ିଆ ଇଭେଣ୍ଟଟା ଅର୍ଗାନାଇଜ। ଡେଫିନେଟଲି ଫାଇଦା ହେବ, କାହିଁକିନା ଯେହେତୁ ଏବେ ଆମେ ଆର୍ଟିଷ୍ଟ ମାନେ ସମସ୍ତେ ଲୁଚିକି ରହିଯାଉଥିଲେ, ଜଣାପଡ଼ୁନଥିଲା କିଏ କେଉଁଠି ରହୁଛି ଆଣ୍ଡ କିଏ କେଉଁ ଜାଗାରେ ରହୁଛି, ତ ଆମକୁ କାମ ମିଳିପାରୁନଥିଲା। ବଟ୍ ଏବେ ଯେତେବେଳେ ପୋର୍ଟଫୋଲିଓରେ ଲେଖା ହେଇଯିବ ସବୁ ଡିଟେଲ୍ସ, କିଏ କେଉଁଠି ରହୁଛି ଆଣ୍ଡ କିଏ ସିଙ୍ଗର, କିଏ ଆକ୍ଟର, କିଏ ମ୍ୟୁଜିସିଆନ୍, କିଏ ଡ୍ୟାନ୍ସର, କ'ଣ ସେସବୁ ଯେତେବେଳେ ଲେଖା ହେଇଯିବ, ଇଜିଲି ଆମକୁ କଲ୍ ଆସିବ ଆଣ୍ଡ ପ୍ରୋଜେକ୍ଟ ବି ମିଳିବ ଆମକୁ ଅପକମିଂ। That's eat.
ମୁଁ ଲିଙ୍ଗରାଜ ସାହୁ। ମୁଁ ଗୋଟେ ପେସାର, ମାନେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, କିନ୍ତୁ ଏଇ ଜାଗାକୁ ଆସିଥିଲି ଟାଲେଣ୍ଟ୍ ଫେଷ୍ଟରେ ମୋତେ ଡାକିଥିଲେ। ମୁଁ ଏଜ୍ ଏ ସିଙ୍ଗର ଆଉ ଆକ୍ଟର ହିସାବରେ ଆସିଥିଲି। ମୋର ବି ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଲିଙ୍ଗରାଜ ଅଫିସିଆଲ। ହେଲେ ଏଇ ଜାଗାରେ ଆଜି ଆମେ ଏକତ୍ରିତ ହେଲୁ ଡ୍ୟୁ ଟୁ କ୍ରିସ୍ ଗଏଲ୍ ଆଉ ପ୍ରୀତମ ପାଣି ଲାଗି। ସେମାନେ ୟଙ୍ଗ କଳାକାର, କିନ୍ତୁ ସେମାନଙ୍କର ଗୋଟେ ଏମିତି ଗୋଟେ ଇନୋଭେଟିଭ୍ ମାନେ ଇଏ ଚିନ୍ତାଧାରାକୁ ଧନ୍ୟବାଦ ଜଣାଇବା କଥା। କାହିଁକି ସେମାନେ ଯେତିକି ଆମେ ୟୁଟ୍ୟୁବରେ ହିଁ ଯେତିକି ଖାଲି ଆମେ କଳାକାର ୟୁଟ୍ୟୁବରେ ଦେଖୁଛୁ, କିନ୍ତୁ ଫିଜିକାଲି ଆମେ କିଏ କାହାକୁ ମିଶି ପାରୁନୁ। ଆଉ ଗୋଟେ ଜିନିଷ କ'ଣ ହେଉଛି, ଏଇଠି ଏଇ ଯେଉଁ ସମାଗମ କୋରାପୁଟ ହେଲା, ନବରଙ୍ଗପୁର ହେଲା, ଆମର ଆପଣଙ୍କର ଦେଖନ୍ତୁ ସେପଟେ ରାୟଗଡ଼ା ହେଲା, ଆଉ ଯେତିକି ଆମର ଯେତିକି ଗାଁ ଗହଳିରେ ଯେତିକି ଯେଉଁ ୟୁଟ୍ୟୁବର୍ସ ଗୁଡ଼ାକ ଅଛନ୍ତି, ସମସ୍ତେ ଆସିଲେ, ସମସ୍ତଙ୍କ ସହିତ ଗୋଟେ ମାନେ ଏକା ମାନେ ଜାଗାରେ ଆମେ ମିଶିଲେ, ଆଉ ସମସ୍ତଙ୍କର ପରିଚୟ ବି ଗୋଟେ ମାନେ ପ୍ରକୃତ ପରିଚୟ ହେଲା।
ଆଉ ଭଲ ଭଲ ଆମର ୟୁଟ୍ୟୁବର୍ସ ଅଛନ୍ତି, ଯେଉଁମାନଙ୍କର ମାନେ ୟୁଟ୍ୟୁବ୍ ଦ୍ୱାରା ଲୋକ ବି ମେସେଜ୍ କିଛି ପାଉଛନ୍ତି। ଆଉ ଏଇ ଚେଷ୍ଟା ଆମର ରହିବ, ଆମେ କଳାକୁ କେମିତି ଆହୁରି ମାନେ କୋରାପୁଟର କଳାକୁ ଆମେ କେମିତି ଆଉ ଟିକେ ସୁଦୃଢ଼ କରିବା ଆଉ ଆମ ଆମ ଭିତରେ ଭଲ ମାନେ ଭାଇଚାରା ବନେଇ ଆମର କୋରାପୁଟ ଡିଷ୍ଟ୍ରିକ୍ଟକୁ ଆଗକୁ ନେବା, ଏଇଠି ଆମର ପ୍ରୟାସ।
ମୋ ନାଁ ଅମର ମିଶ୍ର, ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟିଏ ସିନେମା ନିର୍ଦ୍ଦେଶକ। ଆଜି ଯେଉଁ ଟାଲେଣ୍ଟ୍ ଫେଷ୍ଟ ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବର୍ଗର ଆଉ ସମସ୍ତ ପ୍ରକାରର କଳାକାରମାନଙ୍କର ଏଇଠି ଗୋଟେ ସମ୍ମିଳନୀ ଚାଲିଛି। ଆପଣଙ୍କର ରାପର, ଦେଶିଆ ଗାୟକ, dancer, actor, film director, album maker, ସମସ୍ତଙ୍କର ପ୍ରଡ୍ୟୁସର, ସମସ୍ତଙ୍କର ଗୋଟେ ସମ୍ମିଳନୀ ଚାଲିଛି। ଏଇଟା ଗୋଟେ ଗେଟ୍ ଟୁଗେଦର। ଏଠି ଆମର ଗୋଟେ ରେଜିଷ୍ଟ୍ରେସନ୍ ହେବ, ଗୋଟେ ୱେବ୍ ପେଜ୍ ବୋଧହୁଏ ଖୋଲା ହେବ, ଯେଉଁଠିକି ସମସ୍ତ କଳାକାରମାନଙ୍କର ଆଡ୍ରେସ୍ ଆଣ୍ଡ ତାଙ୍କର ଡେଜିଗ୍ନେସନ୍ ରହିବ, ଯେଉଁଟାକି ପରବର୍ତ୍ତୀ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପ୍ରଡ୍ୟୁସର, ନିର୍ଦ୍ଦେଶକ ସେମାନଙ୍କୁ ନେଇ କାମ କରିପାରିବେ ଆଉ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିରେ ପରିଣତ ହେବ। ଏଠି ଆମର ତ ଆମେ ଇନଭାଇଟ୍ କରିଥିଲୁ, 350 ଖଣ୍ଡେ କରିଥିଲୁ, 200 ଖଣ୍ଡେ ଆଭେଲେବୁଲ୍ ଥିବେ। ବର୍ଷା ଯୋଗୁଁ ଆସିପାରିନାହାନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଳାକାର ଏକ ହେଇ ଦକ୍ଷିଣ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ଆମେ ଚାହୁଁଛୁ। ନାଇଁ, ଆପଣ ଏଇଟା ଯେଉଁ ପ୍ରଶ୍ନ କଲେ ଦେଖା ଦେଇ ପାରୁନାହିଁ, ସେଇଟା ମୁଁ କହିବି ପୁରା ଭୁଲ। ଆମ ଭିତରେ ଏକତା ଅଛି। ଆମେ ଏକ ହେବା ପାଇଁ ଏମିତି ଇଭେଣ୍ଟସ୍ ଦରକାର, ଯେଉଁଟାକି ଜୟପୁର ୟୁଥ୍ କରିଛନ୍ତି। ଏମିତି ଇଭେଣ୍ଟ ହେଲେ ଆମର ଏକତାଟା ଦିଶିବ। ଆଜି ଦିଶୁଛି ନା ଏକତା? ଏକତା ଅଛି, ସୁଯୋଗ ଆମେ ପାଉନୁ।
ଆଜି ଗୋଟେ ଆମେ ଆମ ଟିମ୍, ଏଣ୍ଟାୟାର ଟିମ୍ ମିଶିକି ଗୋଟେ ଅର୍ଗାନାଇଜ୍ କଲୁ, ଯେଉଁଟାକି ଟାଲେଣ୍ଟ୍ ଫେଷ୍ଟ 2024। ଏହି ଇଭେଣ୍ଟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଯେଉଁମାନେ ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କଲୁ। ଆଉ ଆମର ପ୍ରଥମ ମୁଦ୍ଦା ରହିଲା ଆମ କଳା କ୍ଷେତ୍ର କେମିତି ଆଗକୁ ବଢ଼ିବ, କେମିତି ଡେଭଲପ୍ ହେବ, ତା ଉପରେ ନେଇକି ଆମ ଉଦ୍ଦେଶ୍ୟ ରଖିଥିଲୁ। ଯେମିତିକି ଆମ କୋରାପୁଟ ଜିଲ୍ଲାରେ ପରବ ହେଉ, ଆଉ ମାଲକାନଗିରିରେ ମାଲ୍ୟବନ୍ତ ହେଉ, ନବରଙ୍ଗପୁରରେ ମଣ୍ଡେଇ ହେଉ କି ରାୟଗଡ଼ାରେ ଚୈତି ହେଉ, ଏମିତି ମାନେ ମଞ୍ଚରେ ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରମାନଙ୍କୁ ସ୍ଥାନ ବି ମିଳୁନି। ତ କେମିତି ଡେଭଲପ୍ କରିବ ଆଉ ଆମ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିପାରିବ, ତା ଉପରେ ନେଇକିନା ଆମେ ଏଇଟା ଗୋଟେ ଯୋଜନା କଲୁ କେମିତି କରିବା। ସବୁ ଆମର ଟିମ୍ର ସବୁ ଅଛନ୍ତି, ଆମ ସହିତ ଅଛନ୍ତି, ସବୁ ମିଶିକିନା ଏଇଟା କଲୁ। ଆଉ ଆମର ଯଦି ପୂର୍ବର କଳାକାରମାନେ ଅଛନ୍ତି, ସେମାନଙ୍କୁ କେମିତି ଆଗକୁ ଆମେ ଡାକିକି ତାଙ୍କୁ ସମ୍ମାନିତ କରିବା, ତା ଉପରେ ନେଇକି ଉଦ୍ଦେଶ୍ୟ କଲୁ। ଆଉ ବହୁତ ଭଲ ଲାଗିଲା, ସମସ୍ତେ ଏଇ ଜାଗାକୁ ଆସିଲେ, ବହୁତ ଖୁସି ଅଛୁ।